ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଶ୍ୱାଳ ସାର୍। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ। ତ ଏଠିରେ ଟୋଟାଲ୍ 30ଟି କ୍ୱେଶ୍ଚିନ୍ ଆସିଥିଲା। ତ ଚାଲନ୍ତୁ, 71ରୁ ଷ୍ଟାର୍ଟ ହେଇଛି, 100 ଯାକେ ଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 71 କ'ଣ କହୁଛି? 71 କହୁଛି, କେଉଁ ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ଅପସନ୍ରୁ କେଉଁ ଚାରିଟା ଫ୍ରାକ୍ସନ୍ ଆସେଣ୍ଡିଂ ଅର୍ଡ଼ରରେ ଅଛି, ମାନେ ଛୋଟରୁ ବଡ଼ କ୍ରମରେ ଅଛି। ଛୋଟରୁ ବଡ଼ କ୍ରମରେ ଥିବା ପାଇଁ ତମେ କ'ଣ କରିବ? ପ୍ରଥମ କ'ଣ କରିବ ଦେଖ, ଏଇ ଦୁଇଟା ଭିତରେ କ୍ରସ୍ ମଲ୍ଟିପ୍ଲାଏ କରିବ। ଯିଏ ବଡ଼ ହେଲା ସେଇ ଫ୍ରାକ୍ସନ୍ଟା ହେଉଛି ବଡ଼। ଯେମିତି 5 ଗୁଣନ 3 15, 5 ଗୁଣନ 2 10। ତାହେଲେ ଏଇଟା ହେଉଛି 10, ଏଇଟା ହେଉଛି 15। ତାହେଲେ ବଡ଼ କିଏ? 15 ବଡ଼। ତାହେଲେ ଏଇଟା ବଡ଼ ହେଲା, ଏଇଟା ସାନ ହେଲା। ସେମିତି 5 କେ 5, 3 3 9। ଏଇ ଦୁଇଟାରେ ବଡ଼ କିଏ ହେଲା? 9 ବଡ଼ ହେବ ନା? ତାହେଲେ ଏଇଟା ବଡ଼, ଏଇଟା ସାନ, ଏଇଟା କଟିଲା। ତାହେଲେ ବର୍ତ୍ତମାନ 5 ଚଉ 20, 7 3 21। ଏଇଟା ବଡ଼, ଏଇଟା ବଡ଼ ନା ନାହିଁ? ତାହେଲେ ବର୍ତ୍ତମାନ ସେ କହୁଛି ଆସେଣ୍ଡିଂ, ଛୋଟରୁ ବଡ଼ ହିସାବରେ। ବର୍ତ୍ତମାନ ଏଇଟା ବଡ଼ ହେଇଗଲା, ଏଇଟା ସାନ ହେଇଗଲା, ତାହେଲେ ଇଏ ଆସେଣ୍ଡିଂ ଅର୍ଡ଼ରରେ ନାହିଁ। ତାହେଲେ ଅପସନ୍ ଏ ତ କ୍ୟାନସେଲ୍ ଆଉଟ୍ ହେଲା। ସେମିତି 3 2 ଗୁଣେ 6, ଇଏ ହେଲା 6, ଇଏ 5 କେ 5, ବଡ଼ ଇଏ ଠିକ୍ ଅଛି। 5 3 15, 5 2 ଗୁଣେ 10, ତାହେଲେ ଇଏ 15, ଇଏ 10, ଇଏ ବଡ଼, ଇଏ ବଡ଼, ଇଏ ସାନ ଛୋଟ ଠିକ୍ ଅଛି। 5 ପଞ୍ଚା 25, 6 3 18, ଇଏ ବଡ଼। ତାହେଲେ 6 ଚଉ 24, 7 ପଞ୍ଚା 35। ଦେଖ, ଇଏ 24 ହେଲା, ଇଏ 35 ହେଲା। ଏଇ ଦୁଇଟାରେ କିଏ? ଏଇଟା ବଡ଼ ହେଇଗଲା, ଏଇଟା ସାନ ହେଇଗଲା, ତାହେଲେ ଇଏ ବି ଅପସନ୍ ହେବ ନାହିଁ। ଯେମିତି ଅପସନ୍ ସି, ତମକୁ ଅପସନ୍ ଏମିତି ଚେକ୍ କରିବାକୁ ପଡ଼ିବ ହେଲା। 3 2 ଗୁଣେ 6, 5 5, ତାହେଲେ ଇଏ 6, ଇଏ 5, 5 ପଞ୍ଚା 25, ଇଏ 12, ତାହେଲେ ଇଏ 25, ତାହେଲେ ଇଏ ବଡ଼। ତାହେଲେ 6 ଚଉ 24, 7 ପଞ୍ଚା 35। ଦେଖ, ଇଏ 24, ଇଏ ହେଇଗଲା 35, ତାହେଲେ ଇଏ ବଡ଼ ହେଇଗଲା, ଇଏ ସାନ ହେଇଗଲା, ତାହେଲେ ଇଏ ବି ହେବନି। ଆଉ ଗୋଟେ ଅପସନ୍ ରହିଲା, ଏ ଅପସନ୍ଟା ଚେକ୍ କରିବାକୁ ପଡ଼ିବନି, ଅପସନ୍ ହିଁ କରେକ୍ଟ ହେବ ହେଲା। ତ କରେକ୍ଟ ହେବ, ଚେକ୍ କରିଦେଉଛି ତଥାପି ମୁଁ। 3 2 ଗୁଣେ 6, 5 କେ 5। ଦେଖ, ଇଏ ବଡ଼, ଇଏ ସାନ। 5 20, 7 2 ଗୁଣେ 14, 20, ଇଏ ବଡ଼, ଇଏ ସାନ। 5 20, 7 3 21, ଇଏ ବଡ଼, ଇଏ ସାନ। 5 ପଞ୍ଚା 25, 6 3 18, ଇଏ ବଡ଼, ଇଏ ସାନ। ତାହେଲେ ଛୋଟରୁ ବଡ଼ ହିସାବରେ ହେଇଗଲା। Option number D correct answer. Next question ଦେଖିବା କ'ଣ କହୁଛି। 72 କହୁଛି, in a boat there are eight men. ଗୋଟେ ବୋଟ୍ରେ ଆଠ ଜଣ ବ୍ୟକ୍ତି ଥିଲେ। If a man with 60 kg is replaced by a new man, ସେ କହୁଛି ଦେନ୍ କ'ଣ ହେଇଛି? Then average weight is increased by 1. What is the weight of the newcomer? ତ ଆଠ ଜଣ ଥିଲେ, ଆଠ ଜଣ ବ୍ୟକ୍ତି ଥିଲେ, ସେଟା ଜଣେ 60 କେଜିର ଜଣେ ଗଲା ଭାରି, ଆଉ ଜଣେ ନୂଆ ଆସିଲା, ଯାହାଫଳରେ କି ଇନକ୍ରିଜ୍ ହେଇଛି କେତେ? ୱାନ୍ ଇନକ୍ରିଜ୍। ୱାନ୍ ଯଦି ଇନକ୍ରିଜ୍ ହେଇଛି, ତାହେଲେ ସମସ୍ତଙ୍କର ବୟସ ଇନକ୍ରିଜ୍ ହେଇଛି। ତାହେଲେ 8 କେଜି ଟୋଟାଲ ଇନକ୍ରିଜ୍ ହେଇଛି। ତାହେଲେ 60 ପ୍ଲସ୍ 8, 68। ନ୍ୟୁ କମର ଏଜ୍ କେତେ? 68 ହେବ। ଅପସନ୍ ନମ୍ବର କେତେ ହେବ? ଠିକ୍ ହେବ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। 72 କ'ଣ କହୁଛି ଦେଖ। 72 କହୁଛି ଏ ମ୍ୟାନ୍ ଟ୍ରାଭେଲ, ସେ କହୁଛି ଏ ମ୍ୟାନ୍, ସେ କହୁଛି ଜଣେ, 73 କ'ଣ କହୁଛି? ଜଣେ ବ୍ୟକ୍ତି ଇକ୍ୱାଲ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି, ସ୍ପିଡ୍ ହେଉଛି 40 କିଲୋମିଟର, 30 କିଲୋମିଟର ଆଉ 15 କିଲୋମିଟର ପର ଆୱାରରେ। ତାହେଲେ ସେ କହିଛି ଆଭରେଜ ସ୍ପିଡ୍ ବାହାର କର। ତାହେଲେ ଆଭରେଜ ସ୍ପିଡ୍ ଆମେ ବାହାର କରନ୍ତି କେମିତି? ଆଭରେଜ ଆଉ ଯେଉଁ ସ୍ପିଡ୍ ଅଛି, total distance by total time. ତାହେଲେ ଦେଖ, 40, 30 ଆଉ 15 ଏତିକି ସ୍ପିଡ଼ରେ ଯାଇଛନ୍ତି। ତାହେଲେ ଏଇ ତିନିଟାର ପ୍ରଥମେ କ'ଣ କରିବ ତମେ? LCM ବାହାର କରିଦିଅ। 40, 30, 15 LCM କେତେ? 120 ଆସିଯିବ। 120କୁ 40ରେ ହରିଲେ କେତେ? 3। 30ରେ ହରିଲେ 4, 15ରେ ହରିଲେ 8। ଦେଖ, ଏଇଟା ହେଇଗଲା ଆମର କ'ଣ? ସ୍ପିଡ୍। ସେ କ'ଣ କହିଛି? ଇକ୍ୱାଲ୍ ଡିଷ୍ଟାନ୍ସ ଯାଇଛି, ସେଥିପାଇଁ ଆମେ LCM ନେଇଗଲେ। ଏଇଟା ହେଉଛି ଆମର ଡିଷ୍ଟାନ୍ସ ଆଉ ଏଇଟା ହେଉଛି ଆମର କ'ଣ? ଟାଇମ୍ ହେଲା। ଟୋଟାଲ ଡିଷ୍ଟାନ୍ସ ଆମର କେତେ ହେଇଯିବ? 120 ପ୍ଲସ୍ 120 ପ୍ଲସ୍ 120, କାରଣ ତିନି ଜଣ ଅଛନ୍ତି ନା, ସେଥିପାଇଁ ଟୋଟାଲ ଡିଷ୍ଟାନ୍ସ ହେବ କେତେ? 120 ଗୁଣନ 3। ତାପରେ ଟୋଟାଲ ଟାଇମ୍ କେତେ ଯାଇଛି? 3, 4, 8, 8 4 12, 3 15। ତାହେଲେ ଡିଭାଇଡେଡ଼ ବାଇ 15। 15କୁ 120ରେ କାଟିଲେ କେତେ ହେଉଛି? 8, 8 3 24। ତାହେଲେ ତାଙ୍କର ଆଭରେଜ ସ୍ପିଡ୍ କେତେ ଆସିଲା? 24 kilometre per hour. ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 74 କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି ଗୋଟେ ଟାୱାର ଥିଲା, ଟାୱାରର ୱାନ୍ ଥାର୍ଡକୁ ସେମାନେ ବ୍ଲାକ୍ କଲରରେ ପେଣ୍ଟ କରିଦେଇଛନ୍ତି ଏବଂ ଯେଉଁ ରିମେନିଂ ବଚିଗଲା, ୱାନ୍ ଥାର୍ଡ ବ୍ଲାକ୍ ହେଇଗଲା ପରେ ରିମେନିଂର 5/11 ସେତିକି ପାର୍ଟକୁ କ'ଣ କଲେ? ବ୍ଲୁ ସେ ପେଣ୍ଟ କଲେ। ସେ କହୁଛି ବ୍ଲୁ ଯେଉଁ ପାର୍ଟଟା ମେଜର ହେଇଛି ସେଟା ହେଉଛି 60 ଫିଟ୍। ତାହେଲେ height of the tower, height of the tower ତାହେଲେ ଏକ୍ସ ନେଇଯାଅ। ୱାନ୍ ଥାର୍ଡ଼ ଯଦି ସେମାନେ ବ୍ଲାକ୍ ପେଣ୍ଟ କଲେ, ଆଉ ରିମେନିଂ କେତେ ରହିଲା? ଟୁ ଥାର୍ଡ଼। ଏତିକିର 5/11, 5/11 ସେ କ'ଣ କରିଛନ୍ତି? ବ୍ଲୁ। ଏତିକିର 5/11 ସେ କରିଛନ୍ତି ବ୍ଲୁ। ଆରେ ସରି, ନା ନା, ଏତିକିର 5/11 ସେ କ'ଣ କହିଛି? 5/11 ପାର୍ଟଟାକୁ ରେଡ୍ କଲର୍ରେ ସେ ପେଣ୍ଟ କରିଛନ୍ତି। କେଉଁଟାରେ? ରେଡ୍ କଲର୍। ଏବଂ ରିମେନିଂ ଯେଉଁ ପାର୍ଟ ବଚି ଯାଇଛି ତାକୁ କରାହେଇଛି ବ୍ଲୁରେ ରିମେନିଂ। ତାହେଲେ ରିମେନିଂ 60 ଫିଟ୍ ହେଉଛି ବ୍ଲୁ। ତାହେଲେ ଯଦି 5/6, ସରି, 5/11 ସେ କ'ଣ କରିଛନ୍ତି? ରେଡ୍ ପେଣ୍ଟ କରିଛନ୍ତି, ତାହେଲେ ରିମେନିଂ କେତେ ବଚିଲା? 6/11, 6/11 ଏତିକି ରିମେନିଂ। ଏଇ ଯେତିକି ରହିଗଲା, ଏତିକି ଟୋଟାଲ ରିମେନିଂ ରହିଲା। ଏତିକି ସେ କ'ଣ କରିଛି? 60 ଫିଟ୍ ବୋଲି ସେ କହିଛି। ତାହେଲେ ଇକ୍ୱାଲ୍ ଟୁ 60। ତାହେଲେ ଆକୁ ଯଦି ଆମେ କ୍ୟାନସଲ୍ ଆଉଟ୍ କରିବା, 6 ଦୁଗୁଣେ 12, ତାହେଲେ ଇଏ କେତେ ହେଉଛି? 12 ପଞ୍ଚା 60। ତାହେଲେ ଏକ୍ସ କେତେ? 5 ତିରି 15, 15 ଇଣ୍ଟୁ 11 କେତେ ହେଉଛି? 165। ତାହେଲେ 165। ତାହେଲେ ଟୋଟାଲ ହାଇଟ୍ ହେଇଗଲା ଟାୱାରର କେତେ? 165। ସେ କ'ଣ ପଚାରିଛି? ଯେଉଁ ପେଣ୍ଟେଡ୍ କରାହେଇଛି ବ୍ଲାକ୍, ବ୍ଲାକ୍ ଯେଉଁ କରାହେଇଛି ତାର କେତେ ଯେଉଁ ଲେନ୍ଥ ବୋଲି ସେ ପଚାରିଛି। ତାହେଲେ ବ୍ଲାକ୍ କେତେ କରାଯାଇଛି? ୱାନ୍ ଥାର୍ଡ଼। ତାହେଲେ ଇଣ୍ଟୁ ୱାନ୍ ଥାର୍ଡ଼। ତାହେଲେ ଇଏ କେତେ? 5 5, 55 ଫିଟ୍ କରାହେଇଛି କେତେ? Black. Option number C correct answer. Next question ଦେଖିବା କ'ଣ କହୁଛି। ନେକ୍ସଟ 75 କ'ଣ କହୁଛି? In an examination 34 of the student failed in arithmetic and 42 in English, 20% failed in both arithmetic and English. ତାହେଲେ who student passed in both subject? ଓହୋ, ସେ କ'ଣ କହୁଛି? 34 student arithmetic ରେ, 42 English ରେ, 20 both ରେ। ତାହେଲେ ଟୋଟାଲ ଫେଲ୍ କେତେ ଜଣ ହେଇଛନ୍ତି? ଫେଲ୍ ହେଇଛନ୍ତି କେତେ? 34 plus 42 minus 20। ତାହେଲେ କେତେ ହେଉଛି? ଇଏ ହେଲା ହେଇଯିବ କେତେ? 56। 56 ଜଣ ସେ କ'ଣ ଫେଲ୍ ହେଇଯାଉଛନ୍ତି। ଯଦି 56 ଜଣ ଫେଲ୍ ହେଇଛନ୍ତି, ତାହେଲେ ପାସ୍ ହେଇଛନ୍ତି କେତେ ଜଣ? ତାହେଲେ 100 ମାଇନସ୍ 56 କେତେ ହେଉଛି? 44%, 44%। ତାହେଲେ option number A, option number A correct answer. Next 76 ଦେଖିବା। 76 କହୁଛି, a candidate get 71% vote win by election 756 vote. If there are only two candidate, suppose ଯଦି two candidate ଅଛନ୍ତି, ତାହେଲେ ଟୋଟାଲ ନମ୍ବର ଅଫ ଭୋଟ କେତେ ବୋଲି ପଚାରିଛି। ହଁ, total number of vote, total number of vote ଦେଖ, 71% ସେ ଭୋଟ ପାଇଛି। କ୍ୟାଣ୍ଡିଡେଟ୍ କେତେ? 71% ଭୋଟ ପାଇଲା ଏବଂ ଜିତିଲା 756 ଭୋଟରେ। ଯଦି 71% ସେ ଭୋଟ ପାଇଛି, ତାହେଲେ ଯିଏ ହାରିଛି ସେ କେତେ? 29% ଭୋଟ ପାଇଥିବ ଯିଏ ହାରିଛି। ତାହେଲେ ଟୋଟାଲ କେତେ ପରସେଣ୍ଟରେ ସେ ତାଠୁ ଜିତିଲା? 42%। 71 minus 20, 42% ସେ ଜିତିଲା। ଏଇ ଯେଉଁ 42%ଟାକୁ ସେ କ'ଣ କହିଛି? 756 ବୋଲି। ତାହେଲେ ଯଦି 42% ହବ 756, ତାହେଲେ ଗୋଟେ ପରସେଣ୍ଟ ହବ କେତେ? ଡିଭାଇଡେଡ୍ ବାଇ 42, 100, 100% କେତେ ହବ? ଇଣ୍ଟୁ 100। ତାହେଲେ ଇଏ 7ରେ କାଟିଲେ କେତେ ହେଉଛି? 6। 7ରେ କାଟିଲେ 1 0 8। ତାହେଲେ ଇଏ 18 6, 18 6 108, 18। ତାହେଲେ ଟୋଟାଲ 18 ଇଣ୍ଟୁ 100 କେତେ ହେଉଛି? 1800। ଟୋଟାଲ ଭୋଟ ଆମର ବାହାରି ପଡ଼ିଲା କେତେ? 1800। ତାହେଲେ ଅପସନ୍ ନମ୍ବର କୋଉଠି ଦେଖ ଅଛି? Option number D, option number D ଆମର କରେକ୍ଟ ଆନ୍ସର। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନ ଦେଖା, 77 କ'ଣ କହୁଛି? 77 କ'ଣ କ୍ୱେଶ୍ଚନ କ'ଣ କହୁଛି? A person purchased 20 liter of juice at 2.20 per liter and diluted with water so that it becomes 22 liter. In order to earn 10% profit, he should sell the juice. ସେ କେତେ ଟଙ୍କାରେ ଜୁସ୍କୁ ସେଲ୍ କରିବ ବୋଲି ସେ କହୁଛି, ହେଲା।
ତାହେଲେ ସେ 20 ଲିଟର ଜୁସ୍ କିଣିଥିଲା, ଲିଟର ପିଛା କେତେ? 2.20। ତାହେଲେ ଟୋଟାଲ କେତେ ଟଙ୍କା ଦେଇକି ସେ କିଣିଥିଲା? 20 ଗୁଣନ 2.20, ଇଏ କେତେ ହେଉଛି? ଇଏ ହେଉଛି 44। ତାହେଲେ ସେ ଟୋଟାଲ 44 ଟଙ୍କା ଦେଇନା କିଣିଥିଲା। ସେ କ'ଣ କହିଛି? ଏତିକିରେ ସେ 10% ପ୍ରଫିଟ୍ ପାଇବାକୁ ଚାହୁଁଛି। 10% ପ୍ରଫିଟ୍ ଯଦି ହେବ, 44ର 10% କେତେ ହେଉଛି? 44ର 10% ହେଉଛି କେତେ? 4.4, 4.4। ତାହେଲେ 44 ପ୍ଲସ୍ 4.4 କେତେ ହେଉଛି? 44 ଚାରି 18, 48.4। ତାହେଲେ 48.4 ବର୍ତ୍ତମାନ ଏତିକି ଟଙ୍କାରେ ସେ ବିକିବ ବୋଲି ସେ କହିଛି। ଯଦି ଏତିକି ଟଙ୍କାରେ ସେ ବିକିବ, ଏତିକି ଟଙ୍କାରେ ବିକିବ କେତେ ଲିଟର? 22 ଲିଟରକୁ। ତାହେଲେ ସେ ଲିଟର ପିଛା କେତେ ବିକିବ ବୋଲି ସେ କହିଛି। ତାହେଲେ ଡିଭାଇଡେଡ଼ ବାଇ 22। 20 ଲିଟର କରିଥିଲା, 2 ଲିଟର ପାଣି ସେ ମିଶାଇ ଦେଇଛି, ହଁ ନା ନାହିଁ? ତାହେଲେ 48 ବାଇ 22 ହେଉଛି କେତେ? 2.2। ତାହେଲେ ସେ ଲିଟର ପିଛା 2.2ରେ ସେ ଯଦି ବିକିବ, ତାହେଲେ ତାକୁ 10% ପ୍ରଫିଟ୍ ହେବ। ତାହେଲେ ଅପସନ୍ ନମ୍ବର କୋଉଟା ଅଛି ଦେଖ, option number C correct answer. Actually total ସେ 44 ଟଙ୍କାରେ କିଣିଥିଲା, 10% ପ୍ରଫିଟ୍ କରିବା ମାନେ 48 ଟଙ୍କା ହେଇଗଲା ଟୋଟାଲ। ଏବେ ବର୍ତ୍ତମାନ କେତେ ଯାଇଛି? 22 ଲିଟର। 22 ଲିଟର ମାନେ ସେଇ 2.2ରେ ସେ ବିକ୍ରି କଲେ ତାକୁ 10% ପ୍ରଫିଟ୍ ହେବ। ନେକ୍ସଟ ଦେଖିବା 78। 78 କହୁଛି, a person sell a chemical Rs 15 per liter. In what ratio should water be mixed in the chemical so after selling the mixture at 12 per liter he get a profit of 20%? ଦେଖ, ଏଇ କ୍ୱେଶ୍ଚିନ୍ଟାକୁ ଆମେ କ'ଣ କରିବା? ଏଇ କ୍ୱେଶ୍ଚିନ୍ଟାକୁ ଆମେ କରିବା ଏଲିଗେସନ୍ ମିକ୍ସଚରରେ। ତା ପୂର୍ବରୁ ଦେଖ ସେ କ'ଣ କହିଛି, 12 ଟଙ୍କା ପର ଲିଟର ଯଦି ବିକ୍ରି କରିବ, ଆମକୁ କ'ଣ ପ୍ରଫିଟ୍ ହେବ କେତେ? 20% ପ୍ରଫିଟ୍ ହେଇଛି ବୋଲି ସେ କହୁଛି। ହେଲା, ଆମେ 20% ପ୍ରଫିଟ୍ଟା ନ ଦେଖିକି ଅରିଜିନାଲ୍ କେତେରେ ବିକିଥିଲେ ତାକୁ ହେଇଥାନ୍ତା ବୋଲି ସେଇଟା ଦେଖି ଚେକ୍ କରିବା। ତାହେଲେ 20% ଫ୍ରାକ୍ସନ୍ ଏକ ବିଭକ୍ତ ପାଞ୍ଚ, ତାହେଲେ ଏକ ବିଭକ୍ତ ପାଞ୍ଚ ଯଦି, ତାହେଲେ 6 ୟୁନିଟ୍, 6 ୟୁନିଟ୍ ହେଉଛି କେତେ? 12। ଗୋଟେ ୟୁନିଟ୍ର ମୂଲ୍ୟ କେତେ ହେଉଛି? 2। 5 ୟୁନିଟ୍ର ମୂଲ୍ୟ ହେଉଛି 10। ଦେଖ, ସେ ଯଦି 10 ଟଙ୍କା ପର ଲିଟରରେ ବିକ୍ରି କରିଥାନ୍ତା, 10 ଟଙ୍କା ଯଦି ପର ଲିଟରରେ ବିକ୍ରି କରିଥାନ୍ତା, ତାର କିଛି ପ୍ରଫିଟ୍ କିମ୍ବା କିଛି ଲାଭ ହେଇନଥାନ୍ତା, ହଁ ନା ନାହିଁ? ସେ କ'ଣ କହିଛି? 15 ଟଙ୍କା ବାଲା କେମିକାଲ ଆଣିଲା, ସେଠାରେ କ'ଣ କରିଛି? ୱାଟର ମିକ୍ସ କରିଦେଇଛି। ୱାଟର ପ୍ରାଇସ୍ 0, ଘରୁ ଉଠେଇକି ଆଣିଛି 0। ତାପରେ ସେ କେମିକାଲକୁ କ'ଣ କରିଛି? 12 ଟଙ୍କାରେ ବିକ୍ରି ହେଇଛି, 20% ପ୍ରଫିଟ୍ କରିଛି। ଆମେ ବାହାର କରିଦେଲେ ଯେ ପ୍ରଫିଟ୍ ହେଇନଥାନ୍ତା କେତେରେ ବିକ୍ରି କରିଥିଲେ? 10 ଟଙ୍କାରେ ବିକ୍ରି କରିଥିଲେ ପ୍ରଫିଟ୍ ହେଇନଥାନ୍ତା। ତାହେଲେ ମଝିରେ ରହିଲା 10। ଏଲିଗେସନ୍ ମିକ୍ସଚର ପକେଇଦେବା ବର୍ତ୍ତମାନ। 15ରୁ 10 ଗଲେ 5, 10ରୁ 0 ଗଲେ 10। ତାହେଲେ ୟାକୁ କାଟିଲେ ହେଉଛି କେତେ? 2:1। ତାହେଲେ କେମିକାଲ ଆଉ ୱାଟର 2:1ରେ ସେ ଯଦି ମିଶେଇଥାନ୍ତା, ମିଶେଇଲା, ଯାହାଫଳରେ କି ତାକୁ 12 ଟଙ୍କା ପ୍ରଫିଟ୍ ବିକ୍ରି କରୁ 20% ପ୍ରଫିଟ୍ ହେଇଛି। ତାହେଲେ ଅପସନ୍ ନମ୍ବର ଏ ହେବ correct answer, option number A. 79 number question କ'ଣ କହୁଛି? Due to 25% increase in the price of rice, a person is forced to buy 1 kilogram less rice Rs 1000. ସେ କହୁଛି 25% ପ୍ରାଇସ୍ ବଢ଼ିଗଲା, ଯାହାଫଳରେ କି ସେ ଗୋଟେ କିଲୋଗ୍ରାମ କମ୍ ରାଇସ୍ କିଣିଲା 100 ଟଙ୍କାରେ। ତାହେଲେ ଇନିସିଆଲ ପ୍ରାଇସ୍ କେତେ ଥିଲା ବୋଲି କହୁଛି। ପ୍ରଥମେ ମନେକର 100 ଟଙ୍କା ଥିଲା, 25% ଇନକ୍ରିଜ୍ ହେଇଛି ମାନେ ବର୍ତ୍ତମାନ ହେଇଯାଇଛି 125 ଟଙ୍କା। ତାହେଲେ ବର୍ତ୍ତମାନ ଯଦି 125 ଟଙ୍କା ହେଇଛି, ତାହେଲେ ପ୍ରାଇସ୍ ବଢ଼ିଯାଇଛି କେତେ? 125 ଟଙ୍କା କମ୍ କରି ଯଦି ଅରିଜିନାଲ ପ୍ରାଇସ୍ ଆମେ ଯାଇଥାନ୍ତେ, ତାହେଲେ କେତେ ହେଇଥାନ୍ତା? ଡିଭାଇଡେଡ଼ ବାଇ 125 ଦେଲେ କେତେ ହେଉଛି? ୱାନ୍ ବିଭକ୍ତ ପାଞ୍ଚ। ଏଇ ଯେଉଁ ୱାନ୍ ବିଭକ୍ତ ପାଞ୍ଚ ଆସିଲା, ଏଇ ଯେଉଁ ପାଞ୍ଚଟା ହେଉଛି ଆମର ଅରିଜିନାଲ କନଜମ୍ପସନ୍। ଏଇଟା ହେଉଛି ଆମର କ'ଣ? ଲେସ୍। କେତେ ଲେସ୍ ସିଏ କିଣିଲା? କେତେ ଲେସ୍ କିଣିଲା ସିଏ କହିଛି ଦେଖ, ୱାନ୍ଟା ଦେଇଛି, 1 କିଲୋଗ୍ରାମ ସେ କିଣିଲା, ତାହେଲେ 1 ୟୁନିଟ୍ ହେଉଛି ୱାନ୍, ତାହେଲେ 5 ୟୁନିଟ୍ ହେଉଛି ଫାଇଭ୍। ତାହେଲେ ଆଗରୁ ସେ 5 କିଲୋ ଅଟା ହିଁ କିଣୁଥିଲେ। 5 କିଲୋ ଅଟା ଯଦି 100 ଟଙ୍କାରେ 5 କିଲୋ ଅଟା କିଣୁଥିଲେ, ତାହେଲେ ଅଟା ନୁହଁ ରାଇସ୍, ତାହେଲେ 100 ଟଙ୍କାରେ 5 କିଲୋ ରାଇସ୍ କିଣୁଥିଲେ। ତାହେଲେ 100 ଡିଭାଇଡେଡ଼ ବାଇ 5 କେତେ ହେଉଛି? 20। ତାହେଲେ ଅରିଜିନାଲ ପ୍ରାଇସ୍ ତାଙ୍କର କେତେ ଥିଲା? 20। Option number C. 80 number question କ'ଣ କହୁଛି ଦେଖ। ସେ କହୁଛି Ranjan borrowed 50,000 from Rakesh at simple interest. After 3 year Rakesh got 3,000 more than what he had given to Ranjan. What was the rate of interest? ଓହୋ, ସଫା ସଫା ସେ କହିଦେଇଛି ଯେ 3,000 ଟଙ୍କାଟା ସେ କ'ଣ କହିଲୁ? 3,000 ଟଙ୍କାଟା ହେଉଛି ତାର SI, simple interest ଦେଇଛି। ତାହେଲେ 50,000 3,000 ଟଙ୍କା SI ହେଲେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବୋଲି ସେ କହିଛି। ତାହେଲେ ଯଦି 3 ବର୍ଷରେ 3,000, ଗୋଟେ ବର୍ଷରେ 1,000, ତାହେଲେ ହଜାରଟା 50,000 କେତେ ଟଙ୍କା?
ତିନିଟା ଶୂନ, ତିନିଟା ଶୂନ, ଏକ ବିଭକ୍ତ 50, ଏକ ବିଭକ୍ତ 50 ଯେ 2%, 2% ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା। ଦେଖିବା ଅପସନ୍ କୋଉଟା ଅଛି। ଅପସନ୍ ଭୁଲ ଦେଇଛି, ଅପସନ୍ ଭୁଲ ଦେଇଛି, 2% ହିଁ ହେବ, ହେଲା। ନେକ୍ସଟ ଦେଖିବା 81 କ'ଣ କହୁଛି। 81 କହୁଛି, the salary of three person A, B, C are ratio 1 3 2 4। ସେ କହୁଛି ସେମାନଙ୍କର ସାଲାରୀ ଇନକ୍ରିଜ୍ ହେଇଛି 5%, 10%, 15% ହିସାବରେ। Then increase salary will be in the ratio. Increase ହେଲା ପରେ ତାଙ୍କର ରେସିଓ କେତେ ହେଇଛି? ତାହେଲେ 1 3 4 ଦେଇଛି, ୟାକୁ ଆମେ 100, 300, 400 ବୋଲି କରିଦେବୁ, କାରଣ ଆମକୁ ପରସେଣ୍ଟେଜ ବାହାର କରିବାକୁ ଇଜି ହେଇଯିବ। ସେ କ'ଣ କହିଛି? 5% ଇନକ୍ରିଜ୍ ହେଇଛି ଏର, 5% ମାନେ 105 ହେଇଯିବ। ବିର କେତେ ହେଇଛି? 10%। 300ର 10% କେତେ ହେଉଛି? 30। ତାହେଲେ 330। ଇଏ 15%, 400ର 15% କେତେ ହେବ? 60, ମାନେ 460। ବର୍ତ୍ତମାନ ଆକୁ ସମାଧାନ କରିଦିଅ। ଆକୁ ସମାଧାନ କରିଦେଲେ କେତେ? 5ରେ କାଟିଲେ ଇଏ 21, 5ରେ କାଟିଲେ ଇଏ ହେଉଛି 66, 5ରେ କାଟିଲେ 9, ଆଉ ତାପରେ 2, 92। ତାହେଲେ 21, 60, 92। ଦେଖ କେଉଁ ଅପସନ୍ରେ ଅଛି। ଅପସନ୍ ନମ୍ବର ଡି ଅଛି, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 82। 82 କ'ଣ କହୁଛି? ସେ କହୁଛି A B are two alloy in which the ratio of gold and copper are 5:3 and 5:11। ସେ କହୁଛି ଦୁଇଟା ଏଲୟ ଅଛି, ଏ ଆଉ ବି, ଏ ଆଉ ବି ଦୁଇଟା ଏଲୟ। ଟିକେ ଛୋଟ କରିଦେଉଛି। ଏ ଆଉ ବି, ସେ କ'ଣ କହୁଛି? ଏ ଆଉ ବି ରେ ଗୋଲ୍ଡ ଆଉ କପର ରେସିଓ କେତେ? ଏ ରେ ଅଛି 5:3 ଆଉ ବି ରେ ଅଛି 5:11, ହେଲା। If equal amount of these two alloy are melted and made a alloy C, made a alloy C, then what will be the ratio of the gold copper in alloy C? ଓହୋ, ତାହେଲେ ଏଇଠୁ ଯେତିକି ଆମାଉଣ୍ଟ ଅଣାଯିବ ଏ ରୁ, ସେତିକି ଆମାଉଣ୍ଟ ବି ରୁ ଆଣିକି ଆଉ ଗୋଟେ ସି ଏଲୟ ବୋଲି ତିଆରି କରିଦିଆହେଲା, ସେଇଥିରେ କେତେ ଏଲୟ ରହିବ ବୋଲି ସେ ପଚାରିଛି। ସିଏ କହିଛି କ'ଣ? Equal amount. Equal amount ପାଇଁ ତାହେଲେ ଇଏ କେତେ? 11 5 କେତେ ହେଲା? 16 ହେଇଗଲା। 5 3 କେତେ ହେଲା? 8 ହେଇଗଲା। ତାହେଲେ 16 କରିବା ପାଇଁ ଏଠାରେ 2ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 2 ଏଠାରେ ମଲ୍ଟିପ୍ଲାଏ କଲେ ତାହେଲେ ଏଇଥିରେ ବି 2ରେ ମଲ୍ଟିପ୍ଲାଏ କରିବ, ଏଇଥିରେ ବି 2ରେ ମଲ୍ଟିପ୍ଲାଏ କରିବ। ତାହେଲେ ବର୍ତ୍ତମାନ ଦେଖ, ଇକ୍ୱାଲ୍ ଆମାଉଣ୍ଟ ହେଇଗଲା, ଇଏ 16 ହେଇଗଲା, ଇଏ 16 ହେଇଗଲା, ହେଲା। ଇଏ ଗଲା କେତେ? 10, ଇଏ ଗଲା 6, 10 6 16। ବର୍ତ୍ତମାନ ସେ କ'ଣ କହିଛି? କପର ଆଉ ଗୋଲ୍ଡର ରେସିଓ ଏଇଟା ଅଛି 10, ଏଇଟା ଅଛି 5, କେତେ ହେଲା? 15। ଏଇଟା ଅଛି 6, ଏଇଟା ଅଛି 11, କେତେ ହେଲା? 17। ତାହେଲେ 15:11, 11 6 କେତେ ହେଲା? 17, 10 5 15। ତାହେଲେ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 83 କ'ଣ କହୁଛି। Milk and water in a mixture is the ratio of 7:5. When 15 liter of water is added to it, the ratio of milk and water in the new mixture 7:8 ହେଇଗଲା, 7:8 ହେଇଗଲା। Then what is the total quantity of water in the new mixture? New mixture କହୁଛି ମିଲ୍କ ଆଉ ୱାଟର ଥିଲା, କେତେ ରେସିଓ ଥିଲା? 7 ଆଉ 5। ସେ କ'ଣ କହୁଛି? 15 ଲିଟର ସିଏ ଆଡ଼୍ କରିଦେଇଛି, 15 ଲିଟର ଆଡ଼୍ କରିଦେଇଛି। କ'ଣ? ୱାଟର 15 ଲିଟର ଆଡ଼୍ କରିଛି, ଯାହାଫଳରେ କି ରେସିଓ ହେଇଛି 7:8। ଦେଖ, 7:8। ମିଲ୍କରେ ଆମର ଚେଞ୍ଜେସ୍ କିଛି ହେଇନି। ଚେଞ୍ଜେସ୍ କିଛି ହେଇଛି କି ନା? ମିଲ୍କ 7 ଥିଲା, ବର୍ତ୍ତମାନ ବି 7 ଅଛି। ତାହେଲେ ବର୍ତ୍ତମାନ ଇଏ ଚେଞ୍ଜ ହେଇଛି। ଇଏ ଚେଞ୍ଜ କେତେ ଚେଞ୍ଜ ହେଇଛି? 5 ଥିଲା, 8 ହେଇଛି। କେତେ ବଢ଼ିଛି? 3 ବଢ଼ିଛି, 3 ୟୁନିଟ୍ ବଢ଼ିଛି। ଆକ୍ଚୁଆଲି କେତେ? 15 ୟୁନିଟ୍, 15 ଲିଟର ସେ ୱାଟର ଆଡ଼୍ କରିଛି। ତାହେଲେ 3 ୟୁନିଟ୍ ରିପ୍ରେଜେଣ୍ଟ କରୁଛି 15କୁ। ଗୋଟେ ୟୁନିଟ୍ର ମୂଲ୍ୟ ହେଉଛି କେତେ? 5। ଗୋଟେ ୟୁନିଟ୍ର ମୂଲ୍ୟ ଯଦି 5, ତାହେଲେ ସେ କ'ଣ କହୁଛି? Total quantity of water in the new mixture. New mixture କେତେ ପାଣି ଅଛି? 8 ଗୁଣନ 5 ହେଲା 40। ତାହେଲେ ଫାଇନାଲ କ୍ୱାଣ୍ଟିଟିରେ ଆମର 40 ଲିଟର ୱାଟର ଅଛି। Option number C correct answer. 83 କ'ଣ କହୁଛି ଦେଖ।
If a shopkeeper mark his good 30% above the cost price but allow a discount 10%, then what will be the profit? ଦେଖ, 30% ଅଧିକ କରିକି ବିକିଛି, ଡିସକାଉଣ୍ଟ ଦେଉଛି 10%, ମାଇନସ୍ 10% ପ୍ଲସ୍, ଏଇଟା ପରସେଣ୍ଟ ଚିହ୍ନ, ପ୍ଲସ୍ ଆମେ ସୂତ୍ର ପକେଇବା x minus y plus xy by 100 ହେଲା। ଏଇଟା ପ୍ଲସ୍ ଅଛି ହେଲା, ଏଇଟା ଆକ୍ଚୁଆଲି ଏଇଟା ପ୍ଲସ୍, ତାହେଲେ ଏଇଟା ପ୍ଲସ୍, ଯେହେତୁ ସେ ଡିସକାଉଣ୍ଟ ଦେଇଛି ସେଥିପାଇଁ ଏଇଟା ମାଇନସ୍ କରାହେଇଛି। ତାହେଲେ 30 ଗୁଣନ 10 ଡିଭାଇଡେଡ୍ ବାଇ 100, ତାହେଲେ 30ରୁ 10 ଗଲେ କେତେ? 20, ଇଏ କେତେ? 300, ଏଇଟା ମାଇନସ୍ ହେଇଯିବ, ତାହେଲେ ମାଇନସ୍ 3, ତାହେଲେ 17। ତାହେଲେ ତାର କେତେ ପ୍ରଫିଟ୍ ହେବ? 17% ତାର ପ୍ରଫିଟ୍ ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା, 84 କ'ଣ କହୁଛି? 84 ହେଇଗଲା। 84 ଅପସନ୍ ନମ୍ବର ଡି ହେବ ଠିକ୍ କରେକ୍ଟ ଆନ୍ସର ହେଲା। ନେକ୍ସଟ ଦେଖିବା 85। ସେ କହୁଛି, a man bought a certain quantity of rice at the rate of 15 150 per quintal. 10% rice spoiled ହେଇଗଲା। At what rate per quintal should the man sell remaining rice to earn a profit 20%? ସେ କ'ଣ କହିଛି? ସେ କହିଛି 100 ଯେଉଁ କେଜି ଅଛି ପର କୁଇଣ୍ଟାଲ ନା, ଗୋଟେ କୁଇଣ୍ଟାଲରେ 100 କେଜି, ତାହେଲେ 100 କେଜିକୁ ସେ କ'ଣ କହିଛି 150 ଟଙ୍କାରେ ସେ କିଣିଛି, ସେଠୁ 10% ସ୍ପଏଲ୍ ହେଇଯାଇଛି। 100ର 10% ମାନେ କେତେ? 10 କେଜି। ତାହେଲେ 90 କେଜି ତା ପାଖେ ଆଉ ରିମେନିଂ ଅଛି। ଏଇଟାକୁ ବି 150 ଟଙ୍କାରେ ସେ କିଣିଛି। ବର୍ତ୍ତମାନ ଏଇଟାରେ ସେ କ'ଣ କହିଛି? 20% ସେ ପ୍ରଫିଟ୍ ଚାହୁଁଛି। 20% ପ୍ରଫିଟ୍ ମାନେ 150ର 20% ହେଉଛି କେତେ? 30, ତାହେଲେ 180। ବର୍ତ୍ତମାନ 90 କେଜିକୁ 180 ଟଙ୍କାରେ ଯଦି ସେ ବିକିବ ତାହେଲେ 20% ତାର ପ୍ରଫିଟ୍ ହେବ। କିନ୍ତୁ ପର କୁଇଣ୍ଟାଲ ସେ କହିଛି କେତେ? ପର କୁଇଣ୍ଟାଲ ମାନେ 90 କିଲୋ କି 100 କିଲୋ। ତାହେଲେ 90 କେଜିକୁ ଯଦି 180 ଟଙ୍କାରେ ବିକିଲା ତାହେଲେ କିଲୋ ପଇଲା 2 ଟଙ୍କା। ତାହେଲେ 100 କେଜିକୁ କେତେ ବିକିବ? ତାହେଲେ 100 ଗୁଣନ 2, 200। 200 ଟଙ୍କାରେ ସେ ଯଦି ବିକ୍ରିବ ତ ରିମେନିଂ ବଚି ସ୍ପଏଲ୍ ପରେ ବି 10% ଖରାପ ହେଇଗଲା ନା, ତାହେଲେ ଏଇ ଯେଉଁ 90 କିଲୋ ଯେଉଁ ଅଛି ତାକୁ 200 ଟଙ୍କାରେ ସେ ବିକ୍ରି କରିଦେବ, ତାହେଲେ ତାର 20% ପ୍ରଫିଟ୍ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। 86 ଦେଖିବା। 86 କହୁଛି କ'ଣ କହୁଛି? A merchant has announced a rebate of 25% on price of ready-made garment at the time of sale. Readymade garment ସେ 25% ସେ ତାର କ'ଣ କରିବ? ରିବେଟ୍ ଦେବ, ରିହାତି ଦେବ। If a purchaser need to have a rebate of 400, then how many garments each costing 320 should be purchased? ହଁ, ତାହେଲେ ସେ କହୁଛି ସେ କ'ଣ 400 ଜଣେ କିଣିବା ପାଇଁ ଯାଇଛି, ସେ ଚାହୁଁଛି ଯେ 400 ଟଙ୍କା ତାର ଟୋଟାଲ ସେ ରିବେଟ୍ ପାଇବ। ତାହେଲେ ପ୍ରତ୍ୟେକ ଗାର୍ମେଣ୍ଟ ସେ ଯେତେ ବି କିଣିବ ସେଠାରେ 400 ଟଙ୍କା, ଯେ ଯେପର୍ଯ୍ୟନ୍ତ କି ତାର 400 ଟଙ୍କା ରିବେଟ୍ ନ ହେଇଛି ସେ ପର୍ଯ୍ୟନ୍ତ ସେ କିଣୁଥିବ। ସେ କହୁଛି ଇଚ୍ କଷ୍ଟିଂ 320 should ହି, ସେ ଯେଉଁଟା କିଣୁଛି ତାର ଦାମ 320 ଅଛି। ତାର ଦାମ କେତେ? 320 ହେଲା। ଦେଖ, 320 ତାର ଯଦି ଦାମ, 25% ସେ ରିବେଟ୍ ପାଇବ, ତାହେଲେ ରିବେଟ୍ କେତେ ଟଙ୍କା ପାଇବ? 1.4, 1/4 ହେଲେ କେତେ? 80। 80 ଟଙ୍କା ସେ ରିବେଟ୍ ପାଇବ। 80 ଟଙ୍କା ରିବେଟ୍ ପାଇବ ନା ନାହିଁ? ତାହେଲେ 400 ଟଙ୍କା ରିବେଟ୍ ପାଇବା ପାଇଁ 400 ଡିଭାଇଡେଡ୍ ବାଇ 80, ତାହେଲେ 0 5, ତାହେଲେ 5ଟା ଗାର୍ମେଣ୍ଟ ସେ କିଣିବ। ଗୋଟେ କିଣିଲେ 80 ଟଙ୍କା ରିବେଟ୍, ତାହେଲେ 400 ଟଙ୍କା ପାଇଁ କେତେଟା ସେ କିଣିବ? 400 ବାଇ 80, 5, ତାହେଲେ 5ଟା ସେ କିଣିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। 87 କ'ଣ କହୁଛି? ସେ କହୁଛି 15,000 was invested by both Ram and Shyam together to start a small business. Okay, they got a profit of 2000 at the end of the year. If Shyam took 600 as his profit share, then what is the amount invested by Ram? Okay. ଏଇଥିରେ କ'ଣ କହିଛି ଦେଖ, ଶ୍ୟାମ କ'ଣ କହିଛି? ଶ୍ୟାମ ନେଉଛି ପ୍ରଫିଟ୍ର 600 ଟଙ୍କା, ଟୋଟାଲ ହେଇଛି 2000 ଟଙ୍କା ପ୍ରଫିଟ୍। ଯଦି ଶ୍ୟାମ 600 ଟଙ୍କା ନେଇଗଲା ତାହେଲେ ରାମ କେତେ ଟଙ୍କା ପାଇଥିବ? ତାହେଲେ ରାମର ପ୍ରଫିଟ୍ ହେଇଥିବ କେତେ? 1400। ତାହେଲେ ଶ୍ୟାମର ପ୍ରଫିଟ୍ ହେଇଛି 600, ଆର ରେସିଓ ହେଉଛି କେତେ? 7 0.0.7।
3, 7:3। ଦେଖ, ଏଇଟା ହେଉଛି ତାଙ୍କର ପ୍ରଫିଟ୍ର ରେସିଓ। ଏଇଟା ଯଦି ପ୍ରଫିଟ୍ର ରେସିଓ, ତାହେଲେ ଇନଭେଷ୍ଟମେଣ୍ଟର ରେସିଓ ବି ଏଇଟା ଇନଭେଷ୍ଟମେଣ୍ଟର ରେସିଓ ଏଇଟା। ତାହେଲେ ଟୋଟାଲ ଇନଭେଷ୍ଟମେଣ୍ଟ କରିଛନ୍ତି କେତେ? 15,000। 7 3 10 ଡିଭାଇଡେଡ୍ ବାଇ 10। ଏଠାରେ ରାମର ସେୟାର ପଚାରିଛି ଆମକୁ କି ରାମର ଦରକାର, ତାହେଲେ ରାମର 7 ଗୁଣନ 7, ତାହେଲେ 0 0 କାଟିଗଲା, 15 ସତା ହେଉଛି କେତେ? 105। ତାହେଲେ 0, 10,500 ଟଙ୍କା ହେଉଛି କ'ଣ ରାମର ଇନଭେଷ୍ଟମେଣ୍ଟ ଆମାଉଣ୍ଟ। ନେକ୍ସଟ ଦେଖିବା 88 କ'ଣ କହୁଛି। 88 କ୍ୱେଶ୍ଚନ୍ କହୁଛି, P and Q started a hotel. P ଏବଂ Q ଗୋଟେ started hotel. P left after 6 months. After the year end, P got 6000 as profit out of the total profit 9000. What was the amount invested by Q if P invested 20,000? ଓହୋ, P invest କରିଛି କେତେ? 20,000। ତାହେଲେ P invest କରିଛି 20,000, P ପାଇଛି 6000 ଟଙ୍କା ପ୍ରଫିଟ୍ରୁ, ଟୋଟାଲ ପ୍ରଫିଟ୍ 9000। ତାହେଲେ Q କେତେ ପାଇଛି? Q ପାଇଛି 3000। ତାହେଲେ ବର୍ତ୍ତମାନ P ଆଉ Q, P ପାଇଲା 6000, ତାହେଲେ Q ପାଇବ କେତେ? 3000, କାରଣ 9000 ଟୋଟାଲ। ତାହେଲେ ଆର ରେସିଓ ଆସିଲା କେତେ? 2:1। ଏଇଟା ହେଉଛି କ'ଣ? ପ୍ରଫିଟ୍ର ରେସିଓ। ପ୍ରଫିଟ୍ର ରେସିଓ 2:1 ହେଇଗଲା। ବର୍ତ୍ତମାନ ସେ କ'ଣ କହି ଦେଖ, P investment କରିଛି କେତେ? 20,000। ଲାଇନ୍ ଚେଞ୍ଜ କରିଦେଉଛି। P investment କରିଛି କେତେ? 20,000 ଟଙ୍କା। P ଯେଉଁ ଇନଭେଷ୍ଟମେଣ୍ଟ 20,000 କରିଛି, ସେ ଟୋଟାଲ କେତେ କ'ଣ କେତେ ମାସ ରହିଛି? 12 ମାସ ରହିଛି କି 6 ମାସ ରହିଛି? P 6 ମାସ ପରେ ପଳେଇ ଯାଇଛି। ଯଦି 6 ମାସ ପରେ ଯାଇଛି ଭାରି, ତାହେଲେ P 6 ମାସ ପାଇଁ ରହିଛି। ଆମର ଯେଉଁ Q ଥିଲା, Q କେତେ ଇନଭେଷ୍ଟମେଣ୍ଟ ଆମର ଦରକାର, ସେ ଟୋଟାଲ କ'ଣ କରିଛି? ସେ 12 ମାସ ଯାକ ରହିଛି। ତାହେଲେ ପ୍ରଫିଟ୍ ରେସିଓ 2/1। ବର୍ତ୍ତମାନ ଆକୁ ସମାଧାନ କରିଦେଲେ ହେଇଯିବ। ଆକୁ ସମାଧାନ କରିବା ପାଇଁ ଆମେ ଦେଖ, ଇଏ ହେଉଛି କେତେ? 2 2 2 2 2 4, ଇଏ ହେଲେ କେତେ? 5000। ତାହେଲେ Q ହେଲା କେତେ? 5000। Q total କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲା? 5000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲା। ଦେଖ ଅପସନ୍ କୋଉଠି ଅଛି? ଅପସନ୍ ନମ୍ବର କୋଉଟା କରେକ୍ଟ ଆନ୍ସର ହବ? ଅପସନ୍ ନମ୍ବର ଏ ହବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 89 କ'ଣ କହୁଛି। 89 କହୁଛି, three person A B C start together from the same place to walk around a circle path length 12 kilometer. 12 kilometer କୁ ସେ ଚାଲୁଛି ନାଇଁ? A walk at the rate of 4 km per hour, B 3 km per hour, C 3 by 2 km per hour. After how many hours they will meet together at the starting place? Total length ହେଉଛି କେତେ? 12 kilometre ଏବଂ ଏ ଯାଉଛି 4 କିଲୋମିଟର ପର ଆୱାର। ତାହେଲେ 12 ବାଇ 4 କେତେ? ତାର 3। ଟୋଟାଲ 3 ଆୱାର୍ସରେ କିଏ ଏ କମ୍ପ୍ଲିଟ୍ କରିବ। ବି ସେମିତି, ବି 12 ବାଇ 3 ହେଲେ ବି 4 ଆୱାର୍ସରେ କମ୍ପ୍ଲିଟ୍ କରିବ ଏବଂ ସି 12 ବାଇ 3 ବାଇ 2 ମାନେ 8 ଆୱାର୍ସରେ କମ୍ପ୍ଲିଟ୍ କରୁଛି କେତେ? ସି। ତାହେଲେ ଏ ଯଦି 3 ଘଣ୍ଟାରେ କମ୍ପ୍ଲିଟ୍ କରୁଛି ଯେଉଁ 12 କିଲୋମିଟରକୁ, ବି 4 ଘଣ୍ଟାରେ, ସି 8 ଘଣ୍ଟାରେ ଟୋଟାଲ କମ୍ପ୍ଲିଟ୍ କରୁଛି। ତାହେଲେ ସେମାନେ ମିଟ୍ କେତେ ସମୟ କରିବେ? ତିନିଟା ଯାକର ଏଲସିଏମ୍ ନେଇଯିବ। ଏଲସିଏମ୍ କେତେ ହେଉଛି? ଏଲସିଏମ୍ ହେଉଛି 24। ତାହେଲେ ଅପସନ୍ ନମ୍ବର ଡି, 24 ଘଣ୍ଟା ପରେ ସେ ଷ୍ଟାର୍ଟ ଆସିକି ପୁଣି ମିଶିବ। ଦେଖ 90 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Prakash travel 96 kilometer at speed of 16 kilometer per hour using a bike, 124 kilometer at 31 kilometer per hour by car, another 105 kilometer at 7 kilometer per hour in horse. Then what was the average speed for the entire distance? Average speed ଆମେ ଜାଣିଛନ୍ତି ସେତେବେଳେ କ'ଣ? Total distance by total time. Total time ନା ନାହିଁ? ସେ 96 କିଲୋମିଟରକୁ 16 କିଲୋମିଟର ପର ଆୱାର ଯାଇଛି। ଏଠି ଟାଇମ୍ ତାର କେତେ ହେଇଛି ଦେଖ, 96 ଡିଭାଇଡେଡ୍ ବାଇ 16 ହେଉଛି କେତେ? 6 ଆୱାର୍ସ। ତାପରେ 124 କିଲୋମିଟର ଯେଉଁ ଯାଇଛି 31 କିଲୋମିଟର ପର ଆୱାରରେ, ତାହେଲେ 124 ବାଇ 31 କେତେ ହେଉଛି? 4 ଆୱାର୍ସ। ନେକ୍ସଟ 105 କିଲୋମିଟରକୁ ଯାଇଛି 7 କିଲୋମିଟର ପର ଆୱାର, ତାହେଲେ 105 ଡିଭାଇଡେଡ୍ ବାଇ 7 କେତେ ହେଉଛି? କେତେ? 15 ଘଣ୍ଟା। ବର୍ତ୍ତମାନ ଦେଖ, ପ୍ରଥମେ ଯେଉଁ ଗଲା ସେ ବାଇକ୍ରେ 6 ଘଣ୍ଟାରେ ଗଲା, ତାପରେ କାରରେ ଯାଇଛି 4 ଘଣ୍ଟା, ତାପରେ ହର୍ସରେ ଯାଇଛି 15 ଘଣ୍ଟା। ତାହେଲେ ଆମର Average speed total distance by total time. ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ? 96, 124, 105। କେତେ ହେଉଛି? 100, 100, 200, ଇଏ 324, 1 25। ତାହେଲେ 325 ଟୋଟାଲ ଡିଷ୍ଟାନ୍ସ ଆମର ଆସିଗଲା। ଟୋଟାଲ ଟାଇମ୍ କେତେ ଆସିଲା? 6, 4, 10, ଇଏ 15, 25 ଡିଭାଇଡେଡ୍ ବାଇ 25। ତାହେଲେ 325କୁ 25 ହେଲେ ହେଉଛି କେତେ? 13। 13 କିଲୋମିଟର ପର ଆୱାର ହେଉଛି ଆମର କ'ଣ ତାଙ୍କର ଆଭରେଜ ସ୍ପିଡ୍ ଆସିଗଲା। Option number B correct answer. Next 91 ଦେଖିବା। 91 କ'ଣ କହୁଛି? Sugar A worth 130 per kg and B of Rs 120 per kg are mixed with a third party variety of sugar C in the ratio 1:2:6. If the mixture worth 160 per kg, then what is the price of the third party variety of the sugar? ଦେଖ, ସେ କ'ଣ କହିଛି? 1:1:2 ରେସିଓରେ ମିଶା ହେଇଛି। ଏଇଟାର ୱର୍ଥ ହେଉଛି, ମିକ୍ସଚରର ୱର୍ଥ ହେଉଛି 160 ପର କେଜି। ତାହେଲେ ଯଦି ମିକ୍ସଚର ୱର୍ଥ 160 ପର କେଜି, ଟୋଟାଲ 1, 1, 2, 2 ଦୁଗୁଣେ 4, ଟୋଟାଲ 4 କେଜି ଅଛି। ତାହେଲେ ଇଣ୍ଟୁ 4 କେତେ ହେଉଛି? 16 ଚଉ 64, ତାହେଲେ 640 ଟଙ୍କା ଟୋଟାଲ। ଟୋଟାଲ 640 ଟଙ୍କା। ସୁଗାର ଏ ରୁ 1 କେଜି, ସୁଗାର ବି ରୁ ମଧ୍ୟ 1 କେଜି ନେଇଛି। ତାହେଲେ 1 1 କେଜି ଯଦି ନିଆଯାଇଛି, ତାହେଲେ 130, 120 କେତେ ହେଉଛି? 250। ତାହେଲେ ମାଇନସ୍ କରିଦେବା କେତେ? 250। ଇଏ 250 ହେଲେ 0, ଇଏ ହେଉଛି କେତେ? 9, ଇଏ ହେଉଛି 3। ତାହେଲେ ବଚିଲା କେତେ? 390 ଟଙ୍କା। ଏଇ ଯେଉଁ 390 ଟଙ୍କାରେ ସେ କ'ଣ କରିଛି? ସି ରୁ 2 କିଲୋ ମିଶେଇଛି, ସି ରୁ 2 କିଲୋ ମିଶେଇଛି। ତାହେଲେ 390 ଡିଭାଇଡେଡ୍ ବାଇ 2 ହେଉଛି କେତେ? 195। 2 କିଲୋକୁ ଯଦି 390 ଟଙ୍କା ହେଲା, ଗୋଟେ କିଲୋକୁ 195 ଟଙ୍କା ହେଲା। ତାହେଲେ ସିରୁ ଆମେ ପ୍ରାଇସ୍ ପାଇଗଲେ, ଅପସନ୍ ନମ୍ବର ଏ, 195। 92 କ'ଣ କହୁଛି? ଯଦି 26 ଜାନୁଆରୀ 1996ଟା ଯଦି ଶୁକ୍ରବାର ଥିଲା, ତାହେଲେ 26 ଜାନୁଆରୀ 1997ଟା କି ବାର? ଦେଖ, 1996ଟା ଯେଉଁ ଆମର 1996ଟା, ଏଇଟା ଗୋଟେ କ'ଣ ଲିପ୍ ଇୟର ନା ଲିପ୍ ଇୟର ନୁହଁ? ଗୋଟେ ଲିପ୍ ଇୟର। ଯଦି ଲିପ୍ ଇୟର, ଏଇଟା ହେଉଛି 366 ଦିନ। 366 ଦିନ ଯଦି ଏଇଟା ଦୁଇଟା ଅଡ୍ ଡେଜ୍ ରହିବ, ଟୁ ଅଡ୍ ଡେଜ୍ ରହିବ। ତାହେଲେ ଟୁ ଅଡ୍ ଡେଜ୍ ଯଦି, ତାହେଲେ ଫ୍ରାଇଡେ ପ୍ଲସ୍ ଟୁ ମାନେ ସଟରଡେ ସଣ୍ଡେ। ତାହେଲେ 97, 26 ଜାନୁଆରୀ କି ବାର ପଡ଼ିବ? ସଣ୍ଡେ ପଡ଼ିବ। ଦୁଇଟା ଅଡ୍ ଡେ ରହୁଛି, କିଛି ନାହିଁ, ଏଟାକୁ 7ରେ ଖାଲି ଡିଭାଇଡେଡ୍ କରିଦିଆଯାଇଛି। 366କୁ 7ରେ ଡିଭାଇଡ୍ କରିଦିଆଯାଇଛି। ନେକ୍ସଟ ଦେଖିବା, 93 କ'ଣ କହୁଛି। ଦେଖ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର ହେଲା। ସଣ୍ଡେ। 93 ସେ କହୁଛି, in a farm along with 50 hen, 50ଟା ହେନ୍ ଅଛି, there are 45 goat, 45ଟା ଗୋଟ୍ ଅଛି, 8ଟା ହର୍ସ ଅଛି and some farmers ଅଛି ହେଲା। If the total number of legs 224 more than the head, legs କ'ଣ କରୁଛି? ଲେଗ୍ସ ମାନେ ଗୋଡ଼ 224ଟା ଅଧିକ ଅଛି ଯେତେଟା ହେଡ୍ ଅଛି। ମାନେ ଟୋଟାଲ ହେଡ୍ ଯେତେଟା ଅଛି ସେତେ ଜଣ କ'ଣ ଯୋଉ ହେନ୍ସ ଆଉ ଗୋଟ୍ ଆଉ ଫାର୍ମର ଆଉ ହର୍ସ ଅଛନ୍ତି ମିଶିକି, ହଁ ନା ନାଇଁ? ତାହେଲେ ସେ କହୁଛି, what the number of farmers in the farm ହେଲା। ମନେକର ସେ ପଚାରିଛି ଆମକୁ ଫାର୍ମର ସଂଖ୍ୟା ପଚାରିଛି, ତାହେଲେ ଟୋଟାଲ ଏଫ୍ ଜଣ ଫାର୍ମର ଥିଲେ ବୋଲି ମନେକର। କେତେ ଜଣ? ଏଫ୍ ଜଣ ଫାର୍ମର ଥିଲେ ବୋଲି ମନେକର ହେଲା। ବର୍ତ୍ତମାନ ଆମର ଆମେ ଚେକ୍ କରିବା କ'ଣ ହେଡ୍ ଆଉ ଏପଟେ ଅଛି କ'ଣ ଲେଗ୍ ହେଲା। ତାହେଲେ 50ଟା ତ ହେନ୍ ଥିଲେ, 45ଟା ଗୋଟ୍, 8ଟା ହର୍ସ, ତାହେଲେ ମିଶିଗଲେ କେତେ ହେଉଛି? 50, 45, 95, ଇଏ 8, ତାହେଲେ 103। ତାହେଲେ 103 ଜଣ ତ ହେନ୍ସ ଆଉ ଗୋଟ୍ ଆଉ ହର୍ସ ମିଶିକି, ଆଉ ଯେଉଁ ସମ୍ ଫାର୍ମର୍ସ ନେଲେ, ଫାର୍ମର୍ସକୁ ଆମେ ଏଫ୍ ନେଇଛନ୍ତି, ତାହେଲେ ପ୍ଲସ୍ ଏଫ୍। ଏତିକିଟା ଟୋଟାଲ ତାଙ୍କର ହେଡ୍ ଅଛି, 103 ପ୍ଲସ୍ ଏଫ୍। ତାହେଲେ ଲେଗ୍ ସଂଖ୍ୟା କେତେ ହେବ? 50, ହେନ୍ର 2ଟା ହେଲେ ଇଣ୍ଟୁ 2 ହେଲେ କେତେ ହେବ? 100। 45 ଗୁଣନ 4 ହେଲେ କେତେ ହେବ? 180। 8 ଇଣ୍ଟୁ 4 ହେଲେ କେତେ ହେବ? 32। ତାହେଲେ 100, 180, 32ଟା ତ ଆମେ ଲେଗ୍ ପାଇଗଲେ। ତାହେଲେ ଇଏ କେତେ ହେଉଛି? 100, 200, 300, 312। ତାହେଲେ 312ଟା ତ ଗୋଡ଼ ଆମେ ପାଇଗଲେ, ପ୍ଲସ୍ ଫାର୍ମରର ଯେତେ ଲେଗ୍ ରହିଲା, ଯେ ଫାର୍ମର ମାନେ କ'ଣ ମଣିଷ, ତାର 2ଟା ଲେଗ୍ ରହିବ, ତାହେଲେ 2 ଏଫ୍।
ଦୁଇଟା ଲେଗ୍, ଲେଗ୍ ସଂଖ୍ୟା ଟୋଟାଲ ଏତିକି ହେଲା। ବର୍ତ୍ତମାନ ସେ କ'ଣ କହୁଛି? 224ଟା ଅଧିକ ଲେଗ୍ ହେଉଛି ହେଡ୍ ଅପେକ୍ଷା। ତାହେଲେ ହେଡ୍ ଅପେକ୍ଷା 224ଟା ଯଦି, ତାହେଲେ ଏଇ ଯେଉଁ ଲେଗ୍ ଅଛି, ଲେଗ୍ରୁ ଏଇ ହେଡ୍ ସଂଖ୍ୟା ମାଇନସ୍ କରିଦେଲେ 224 ହେବ। ତାହେଲେ 312 plus 2F minus 103 minus F equal to 224। 224। ବର୍ତ୍ତମାନ ଆକୁ ଖାଲି ସମାଧାନ ଆମେ କରିଦେବା। ଆକୁ ସମାଧାନ ଆମେ ଯଦି କରିବା, ଦେଖ, 2F minus F, ତାହେଲେ ଏଠି ରହିଲା କେତେ? ଏଫ୍ ହେଲା। ଇଏ 312, ଇଏ 103 ଗଲେ କେତେ ହେଉଛି? 312ରୁ 100 ଗଲେ କେତେ ହେଉଛି? 212 ମାଇନସ୍ 3, ତାହେଲେ 209। ତାହେଲେ ଇଏ 209 ଏପଟେ ପ୍ଲସ୍ ହେଲା, ଏପଟେ ଗଲେ ମାଇନସ୍ ହେବ। ତାହେଲେ 224ରୁ ମାଇନସ୍ 209 ଗଲେ ଆଉ ରହିଲା କେତେ? 15। 15। ତାହେଲେ ଟୋଟାଲ ଫାର୍ମର ସଂଖ୍ୟା ଆମେ ପାଇଗଲେ କେତେ? 15। ଫାର୍ମର ସଂଖ୍ୟା ଆମେ କେତେ ପାଇଲେ? 15ଟା ଫାର୍ମର ପାଇଲେ। Option number C correct answer. ସେମିତି 94 କ୍ୱେଶ୍ଚନ୍ ଦେଖିବା କ'ଣ। Six men can pack 12 boxes in 7 day by working for 7 hour day. Then how many men do can 14 men pack 18 boxes if they work 9 hours per day? କିଛି ନାହିଁ, ଏମାନେ M1 H1 D1 ସୂତ୍ରରେ ପକେଇଦେବ। ତାହେଲେ ସେ କ'ଣ ଦେଖ, ସିକ୍ସ ମେନ୍ କେତେଟା ବକ୍ସ କରୁଛି? 12ଟା ବକ୍ସ ପ୍ୟାକ୍ କରୁଛନ୍ତି, ତଳେ ରହିବ 12, 7 ଦିନରେ 7 ଘଣ୍ଟା କାମ କରିକି। ସେଲ୍ ପଚାରି ଦେନ୍ ହାଉ ମେନି ଡେଜ୍, ତାହେଲେ ଡେ ଆମକୁ ଦରକାର ଅଛି। 14 ଜଣ ମ୍ୟାନ୍ 18ଟା ବକ୍ସ ତିଆରି କରିବେ ଦିନକୁ 9 ଘଣ୍ଟା କାମ କରିକି। କିଛି ନାହିଁ, ଆକୁ ବର୍ତ୍ତମାନ ସମାଧାନ କରିବ। ଦେଖ, 7 ଇଏ କାଟିଲେ ହେଉଛି କେତେ? 2। 6 ଇଏ କାଟିଲେ ହେଉଛି କେତେ? 2। ଇଏ 9, 9 9 କ୍ୟାନସଲ୍ ଆଉଟ୍ ହେଇଗଲା, 9 9 କ୍ୟାନସଲ୍ ଆଉଟ୍ ହେଇଗଲା। ତାହେଲେ 7 ବାଇ ଡି ହେଉଛି କେତେ? 7/2 ହେଉଛି କେତେ? 3.5 ଅଛି ଅପସନ୍। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। 3.5 ଡେ ଲାଗିବ, ସରିଲା। 95 ନମ୍ବର କ୍ୱେଶ୍ଚନ କ'ଣ ହେଉଛି? What is Rahul's present age if 10 year after 10 year his age will be 4 times his age before 5 year? ଓହୋ, ଦେଖ, ଆମେ ପ୍ରେଜେଣ୍ଟ ଏଜ୍ ବାହାର କରିଦେବା। ପ୍ରେଜେଣ୍ଟ ଏଜ୍ରୁ ଆଫ୍ଟର 10 ଇୟର, ଏଇଟା ହେଉଛି 10 ବର୍ଷ ଅଧିକ କଲା, before 5 year minus 5 year କରିଦେବ ହେଲା। P plus 10 P minus 5। ସେ କ'ଣ କହିଛି? 4 times his age before 5 year, 5 ବର୍ଷ ପୂର୍ବେ ଯେତିକି ଥିଲା। ତାହେଲେ P minus 5, P minus 5 ଗୁଣନ 4 equal to P plus 10 ହେଇଗଲା। ତାହେଲେ 4P minus 20 equal to P plus 10। 4P ରୁ P ଗଲେ କେତେ ହେଉଛି? 3P। ଇଏ ହେଉଛି 30, P ହେଉଛି କେତେ? 10। ତାହେଲେ P ର ପ୍ରେଜେଣ୍ଟ ଏଜ୍ କେତେ? 10। Option number D correct answer. 96 ଦେଖିବା। 96 କହୁଛି, Puja is twice as efficient as Arati and takes 90 days less than Arati to complete a job. Then how many days they can finish the job together? ଦେଖ, ସେ କ'ଣ କହିଛି? ପୂଜା ଆଉ ଜଣେ ଅଛି ଆରତୀ। Puja is twice as efficient than Arati. ତାହେଲେ ଇଏ ଯଦି 1 ହବ, ଇଏ ହବ 2। ରେସିଓ ପାଇଗଲେ, ରେସିଓ ଆମେ ପାଇଗଲେ ନା ନାହିଁ? ଏଫିସିଏନ୍ସିର ରେସିଓ ପାଇଗଲେ। ଦେଖ, ଆମର ଯଦି ଏଫିସିଏନ୍ସି ରେସିଓ 2:1 ଆମେ ପାଇଗଲେ, ତାହେଲେ ତାଙ୍କର ଟାଇମିଂ, କାମ କମ୍ପ୍ଲିଟ୍ କରିବାର ରେସିଓ କେତେ ହେଇଯିବ? 1:2, 1/2 ହେଇଯିବ ନା ନାହିଁ? ଟାଇମିଂର ରେସିଓ ମାନେ 1/2 ମାନେ 1:2, 1:2 ହେଇଯିବ। ତାହେଲେ 1:2। ସେ ଏଇଟା କ'ଣ କହିଛି? 90 ଡେଜ୍ ଲେସ୍ ଦାନ୍ ଆରତୀ। ତାହେଲେ ଆରତୀ ଯେତିକି ସମୟ କାମ କରିଛି, ପୂଜା ତାଠୁ 90 ଦିନ ରେସ୍ କମ୍, ଯେଉଁମାନେ 90 ଦିନ କମ୍ କାମ କରିଛି। ତାହେଲେ 2 ମାଇନସ୍ 1, ତାହେଲେ 1 ୟୁନିଟ୍ 90, ତାହେଲେ 2 ୟୁନିଟ୍ କେତେ ହେଲା? 180। 2 ୟୁନିଟ୍ 180। 2 ୟୁନିଟ୍ ଯଦି 180, 2 ୟୁନିଟ୍ ହେଉଛି କେତେ? 180। ତାହେଲେ ଟୋଟାଲ ୱାର୍କ ଆମେ ପାଇଗଲେ କେତେ? 180। ଟୋଟାଲ ୱାର୍କ ପାଇଗଲେ 180। ଏଇ 180କୁ ମିଶିକି କରିବେ, ମିଶିକି ଏଫିସିଏନ୍ସି 2:1 ମାନେ 3। ତାହେଲେ 180 ଡିଭାଇଡେଡ୍ ବାଇ 3 କେତେ ହେଉଛି? 60। ମିଶିକି ଗଲେ 60 ଦିନରେ ସେ କମ୍ପ୍ଲିଟ୍ କରିବେ। ତାହେଲେ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର।
ନେକ୍ସଟ 97 କ'ଣ କହୁଛି ଦେଖ। 97 କହୁଛି, two pipe can fill a tank in 6 hour and 8 hour respectively, okay, while a waste pipe empty the tank in 12। ତାହେଲେ ଗୋଟେ ହୋଲ୍ ଥିଲା, ସିଏ 12 ଘଣ୍ଟାରେ ଟାଙ୍କିଟାକୁ ଖାଲି କରୁଛି। If all three pipes operate simultaneously, then how much time will theft? କିଛି ନାହିଁ, ଏଇଟା ତମର ରେଗୁଲାର କ୍ୱେଶ୍ଚିନ୍ ଯେମିତି କରନ୍ତି। ଇଏ 6 ଘଣ୍ଟା, ଇଏ 8 ଘଣ୍ଟା, ଇଏ ଲେସ୍ କରୁଛି ମାଇନସ୍ 12 ଘଣ୍ଟା। ତାହେଲେ ବର୍ତ୍ତମାନ ତିନିଟା ଯାକର ଏଲସିଏମ୍ ଆମେ ଯଦି ନେଇଯିବା, ଏଲସିଏମ୍ ନେଇଗଲେ କେତେ ହେବ? 24। 24କୁ 6ରେ ହେଲେ 4, 8ରେ ହେଲେ 3, 12ରେ ହେଲେ କେତେ ହେଉଛି? 2, ମାଇନସ୍ 2 ହେଲା। ଏଫିସିଏନ୍ସି ଆମର 4 3 2 ଆସିଗଲା, 4 3 2, ଟୋଟାଲ ୱାର୍କ 24। ତାହେଲେ ତିନିଟା ଯାକ ଏକାବେଳେ ଯଦି କରିବେ, 4 3 7 ମାଇନସ୍ 2, 7 ମାଇନସ୍ 2 ହେଲେ କେତେ? 5। ତାହେଲେ 24 ଡିଭାଇଡେଡ୍ ବାଇ 5, ତାହେଲେ ହେବ କେତେ? 5 ପଞ୍ଚ 20, 4 ବିଭକ୍ତ 5। ଏତିକି ଆୱାରରେ କରିବେ। ଅପସନ୍ ନମ୍ବର ବି, 4.4 ବିଭକ୍ତ 5 ଆୱାରରେ କରେକ୍ଟ ଆନ୍ସର। 98 କ୍ୱେଶ୍ଚିନ୍ ଦେଖ। 98 କ୍ୱେଶ୍ଚିନ୍ କ'ଣ କହୁଛି? 98 କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି, a contractor pay ₹20 a worker for each day। ତାହେଲେ ଗୋଟେ ଦିନ କାମ କଲେ ସେ ତାକୁ 20 ଦିନ ଦେଉଥିଲା, ହେଲା। The worker forfeit Rs 10 for each day if the worker remain idle। ଓହୋ, ତାହେଲେ ସେ ଦେଖ, ତାଠୁ ଯଦି ସିଏ ଆଇଡଲ୍ କହିଲେ ଅଳସୁଆ, ସେ ଯଦି ଅଳସୁଆମି କରୁଥିଲା, ମାନେ କାମରେ ଠକ କରୁଥିଲା, ତାହେଲେ ସେ ତାଠୁ 10 ଟଙ୍କା ତାଠୁ କ'ଣ କରୁଥିଲା? ଚାର୍ଜେସ୍ ଲଗାଉଥିଲା ପେନାଲ୍ଟି ହିସାବରେ। ସେ କହୁଛି, at the end of 60 day the worker get 300। ତାହେଲେ 60 ଦିନ ପରେ ୱାର୍କର ମାତ୍ର 300 ଟଙ୍କା ପାଇଲା। ତାହେଲେ ସେ ପଚାରିଛି କେତେ ଦିନ ସେ ଠକ ମାରିଛି, ଆଇଡଲ୍ କେତେ ଦିନ ଠକ ମାରିଛି ବୋଲି କହିଛି। ଦେଖ, ଗୋଟେ ଦିନ କାମ କଲେ ସେ ତାକୁ ଦଉଥିଲା 20 ଟଙ୍କା। ଯଦି ଅଳସୁଆ କରୁଥିଲା, ସେ ତାଠୁ ପ୍ରତିଦିନ କେତେ 10 ଟଙ୍କା ମାଇନସ୍ କରୁଥିଲା, ମାଇନସ୍ 10 ହେଲେ 10 ଟଙ୍କା ତାକୁ ବଚିଲା ଗୋଟେ ଦିନରେ। ତାହେଲେ ଟୋଟାଲ ପାଇଛି ସେ 300 ଟଙ୍କା। ତାହେଲେ 300 ଡିଭାଇଡେଡ୍ ବାଇ 10, 30। ତାହେଲେ ଟୋଟାଲ ସେ 30 ଦିନ ଠକ କାମ କରିଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। 99 କ୍ୱେଶ୍ଚନ କ'ଣ କହୁଛି ଦେଖ। The ages of two members of a family are in the ratio 3:2। ତାହେଲେ 3:1/2 ଯଦି ହେଲା, ତାହେଲେ 2 3 6, ତାହେଲେ 6:1 ହେଇଯିବ ଏଇଟା ଇଏ ହେଲା 6:1। ସେ କହୁଛି, if the average of their ages 35, ସେମାନଙ୍କର ଏଜେସ୍ ହେଉଛି 35 average ages, then what is the sum of their ages after 11? 11 ବର୍ଷ ପରେ ତାଙ୍କର ବୟସ କେତେ ହେବ ବୋଲି ସେ କହୁଛି। ମିଶିକି ବୟସ କେତେ ହେବ? ଯଦି ଆଭରେଜ 35, ଟୋଟାଲ ଦୁଇ ଜଣ ଅଛନ୍ତି, ତାହେଲେ ଟୋଟାଲ ଏଜ୍ ହେବ କେତେ? 70। 70 ନା ନାହିଁ? ତାହେଲେ ଯଦି 70 ହେବ, ସେ କ'ଣ କହିଛି? Sum of their ages after 11 year। 11 years ପରେ ଆର ବି 11 ବର୍ଷ ବଢ଼ିବ, ଆର ବି 11 ବର୍ଷ ବଢ଼ିବ। ଦୁଇ ଜଣ ଅଛନ୍ତି ମାନେ ଦୁଇ ଜଣ ଯାକର 11 11 22, ତାହେଲେ 22 ବର୍ଷ ବଢ଼ିବ। ତାହେଲେ ଆଭରେଜ ଯଦି 75 ହେଇକି ଆମର ଟୋଟାଲ ହେଇଗଲା 70, 11 11 ବର୍ଷ ପରେ ଟୋଟାଲ ଆଡ୍ ହେଇଯିବ 22, 2 92, 92, ଅପସନ୍ ନମ୍ବର ବି। ଦେଖ, ଏଇଠିର କିଛି କାମ ହିଁ ହେଲାନି, ଏଟା ଖାଲି ଠକ ମାରିବା ପାଇଁ ଦେଇଥିଲା, କିଛି କାମ ନୁହଁ। ଦେଖ, ଆଭରେଜ 35 ବର୍ଷ ଦୁଇ ଜଣଙ୍କର, ମାନେ ଟୋଟାଲ ମିଶିକି 70। 11 ବର୍ଷ ପରେ ଆର ବି 11 ବଢ଼ିବ, ତାର 11 ମାନେ 22 ବର୍ଷ ବଢ଼ିବ, ତାହେଲେ ଇଏ ମିଶିକି ହେଲା 92। ତାହେଲେ ସମ୍ ହେବ କେତେ? 92 ଏଜ୍ ହେବ। ଦେଖିବା 100 ଲାଷ୍ଟ ନମ୍ବର କ୍ୱେଶ୍ଚନ କ'ଣ କହୁଛି। ସେ କହୁଛି, what is the measure the angle between minute hand and hour hand? ଓ 8ଟା 30 ଯଦି ହେଇଛି, ତାହେଲେ କେତେ ଡିଗ୍ରୀ ଆଙ୍ଗେଲ ହେବ ବୋଲି କହିଛି। ଆମେ ଜାଣିଛନ୍ତି କ'ଣ? 60 hours minus 11 AM divided by 2। ତାହେଲେ 60 ଗୁଣନ 8 ମାଇନସ୍ 11 ଗୁଣନ 30 ଡିଭାଇଡେଡ୍ ବାଇ 2। ତାହେଲେ କେତେ ହେଉଛି? 840 ମାଇନସ୍ 330 ଡିଭାଇଡେଡ୍ ବାଇ 2। ତାହେଲେ କେତେ ହେବ? 0, 8 3 ଗଲେ 5, 5 1 ଡିଭାଇଡେଡ୍ ବାଇ 2, ତାହେଲେ ହେଉଛି 75 degree। Option number C ଆମର correct answer, option number C।